ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ମୋ ହାତରେ ଦେଖିପାରୁଥିବେ, ପୁରା କଅଁଳିଆ କଅଁଳିଆ ପାଳଙ୍ଗ ଶାଗ ହେଇଛି। ତ ଚାଲନ୍ତୁ, ଆର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ହେଲା ହରା ଭରା କବାବ। ତା ପାଇଁ ଆମକୁ ଦରକାର ପାଳଙ୍ଗ ଶାଗ ଆଉ ଗ୍ରୀନ୍ ମଟର। ମୁଁ ଟିକେ ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଯାଇଛି, ଆପଣ ଚାହିଁଲେ ଫ୍ରେଶ୍ ଗ୍ରୀନ୍ ମଟର ନେବେ। ତାକୁ ପୁରା ବଏଲ୍ କରିବା ପାଇଁ ଛାଡ଼ିଦେବେ। ଆଉ ଯାହା ଦରକାର ଆପଣମାନେ ଦେଖିପାରୁଥିବେ, କସ୍ତୁରୀ ମେଥି, ଲଙ୍କାଗୁଣ୍ଡ, ଲୁଣ ଆଉ ସିଝା ଆଳୁ, କ୍ୟାପ୍ସିକମ୍ ଛୋଟ ଛୋଟ କଟା ହେଇଯାଇଥିବା, ଧନିଆ ପତ୍ର, ଗରମ ମସଲା ଗୁଣ୍ଡ, ଏସବୁ ଦରକାର। ତ ଦେଖନ୍ତୁ, ଏଠି ଅଲମୋଷ୍ଟ ଆମର ବଏଲ୍ ହେଇଯାଇଛି। ତ ଏଇଟାକୁ ଛାଣିକି ମୁଁ ଆର ପେଷ୍ଟ ବନେଇଦେବି। ମୁଁ ଏଇଠି ବେସନ ନେଇଛି, ଆଶୀର୍ବାଦ ବେସନ ନେଇଛି। ଏଇଟାକୁ ମୁଁ ପୁରା ଭଲସେ ସେଲୋ ଫ୍ରାଏ ଟିକେ କରିଦେବି। ଆଉ ସିମ୍ରେ ହିଁ ରଖିକି ଆପଣ ତାକୁ ସେଲୋ ଫ୍ରାଏ କରିବେ, ନହେଲେ ଜଳିଯିବ ଆଉ ତା'ର ସ୍ମେଲଟା ଜଳା ଜଳା ଭଲ ଟେଷ୍ଟ ଆସିବନି। ତ ଏଇଠି ଅଲମୋଷ୍ଟ ମୋର ପେଷ୍ଟ ବି ବନିଗଲା। ତ ମୁଁ ଏଇଠି ପ୍ୟାନ୍ ଗରମ କରିକି ଏଇଠି ବଟର୍ ଟିକେ ନେଇଯିବେ, ନହେଲେ ଘିଅ। ମୁଁ ଏଇଠି ଘିଅ ନେଇଛି। ତ ଟିକେ ଜିରା ଫୁଟଣ କରିଦେବେ ଆଉ ଛୋଟ ଛୋଟ କଟା ହେଇଥିବା କ୍ୟାପ୍ସିକମ୍କୁ ପକାଇକି ଟିକେ ଭଲ ଭାବରେ ଭାଜିବେ। ଆଉ ଏଇଟା ନିହାତି ମାନେ ଆପଣ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତାପରେ ଯେଉଁ ପେଷ୍ଟ ବନେଇଥିଲି, ତ ସେଇଟାକୁ ମଧ୍ୟ ଦେଇଦେବେ ଆଉ ଟିକେ ଲୁଣ ପକାଇଦେବେ, ତାକି ଯାହାର ଯେଉଁ ଏକ୍ସଟ୍ରା ପାଣି ଥିବ ସେଇଟାକୁ ବାହାରିଯିବ ଆଉ ସେଇଟା ଭଲସେ ସୋକ୍ ହେଇଯିବ ଆଉ ତା'ର କଞ୍ଚାପଣଟା ଯେଉଁ ଥାଏ ସେଇଟା ମାନେ ପଳେଇବ ଆଉ ବହୁତ ହି ଟେଷ୍ଟି ଲାଗେ। ତ ଦେଖନ୍ତୁ, ଏଠି ପାଳଙ୍ଗ ଶାଗର ପେଷ୍ଟ ପୁରା ବନିଯାଇଛି। ତାପରେ ଆପଣ ସିଝା ଆଳୁ ନେଇଯିବେ। ଯେଉଁମାନଙ୍କର ଡାଇବେଟିସ୍, ଯେଉଁମାନେ ଖାଇବା ପାଇଁ ପସନ୍ଦ କରିବେ, ତ ଆଳୁକୁ ଆପଣମାନେ ସ୍କିପ୍ କରିପାରନ୍ତି, କିଛି ଟେନସନ୍ ନାହିଁ। ଆପଣ ଟିକେ କର୍ଣ୍ଣଫ୍ଲୋର୍, ଆରାରୁଟ୍ ପାଉଡ଼ର ନହେଲେ ବି ବେସନ ଏମିତି ଦେଇକି କରିପାରିବେ, ସେଇଟା ଯେମିତି ବାଇଣ୍ଡ ହେବ ସେଇ ଟାଇପ୍ର। ତ ଏଇଠି ମୁଁ ଯାହା ସବୁ ଗରମ ମସଲା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଲୁଣ ଆଉ ବ୍ଲାକ୍ ସଲ୍ଟ ଆଉ ବ୍ଲାକ୍ ପେପର୍, ଏଇଠି ସବୁ ଯାହା ଦରକାର, ଧନିଆ ପତ୍ର ସବୁ ଏଇଠି ନେଇଯାଇଛି। କଞ୍ଚା ଲଙ୍କା ମଧ୍ୟ ଟିକେ ନେଇଛି। ସେଇଟା ଲଙ୍କା ଟିକେ ରାଗ ନଥିଲା, ତ ମୁଁ ଏଇଠି ଲଙ୍କା ଗୁଣ୍ଡ ମଧ୍ୟ ଟିକେ ଆଡ଼୍ କଲି। ଏଇଠି ମୋତେ ଟିକେ ଲାଗିଲା ପଛରେ ଏକ୍ସଟ୍ରା ଦରକାର ଲଙ୍କା ଗୁଣ୍ଡ ଆଉ ଲୁଣ ଟିକେ ଦେଇଦେଲି ମୁଁ। ହାତରେ ଟିକେ ଆପଣ ଅଏଲ୍ ନେଇଯିବେ। ତ ଦେଖନ୍ତୁ, ମୁଁ କେମିତି କ'ଣ ବନଉଛି। ତ ଟିକେ ଅଏଲ୍ ନେଇକିନା ତାକୁ ଟିକେ ସାଇଜ୍ର ଆପଣମାନେ କରିବେ। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ ପୁରା ହରିଆଲି ହରିଆଲି। ତ ଏଇଠି ଦେଖନ୍ତୁ, ଟିକେ କାଜୁ ନେଇକି ଆପଣ ମୁଁ ସଜେଇ ଦେଇଛି ଆଉ ଟିକେ ଧଳା ରାଶି ନେଇକି ଟ୍ରାଏ କରିଥିଲି କେମିତି କ'ଣ, ସେଇଟା ବି ହେଲ୍ଦି। ଆପଣମାନେ ଚାହିଁଲେ ଟିକେ ଗାର୍ନିସିଂ ନେଇପାରିବେ କରିକି। ତ ଯେହେତୁ ମୁଁ ଏଇଟା ପୁରା ହେଲ୍ଦି ହେଲ୍ଦି କରୁଛି, ମୁଁ ଟିକେ ଘିଅରେ ଟିକେ ସେଲୋ ଫ୍ରାଏ କରିବି। ଆପଣ ଚାହିଁଲେ ତାକୁ ଛାଣି ପାରିବେ, ଛାଣିକି ଖାଇପାରିବେ। ଛାଣିବାଟା ବି ମାନେ ବେଶୀ ଭଲ ନୁହେଁ ଦେହ ପାଇଁକା, ହେଲ୍ଥ ପାଇଁ। ତ ଏଇଠି ମୁଁ ଚାଲନ୍ତୁ ତାର ଗୋଟେ ବଢ଼ିଆ ଜମେଇକିନା ଗୋଟେ ହରିଆଲି ଚଟନି ବନେଇବା, ଯେଉଁଟାକି ଗ୍ରୀନ୍ ଚଟନି। ତ ତା ପାଇଁ ମୁଁ ନେଇଯାଇଛି ଏଠି ଧନିଆ, ପୁଦିନା ଆଉ ଟିକେ 1 ଇଞ୍ଚର ଅଦା ଆଉ କଞ୍ଚା ଲଙ୍କା 2ଟା, ଦହି। ତ ଏଇଟାକୁ ପୁରା ବହୁତ ହି ବଢ଼ିଆ ଲାଗେ, ତାର ଗ୍ରୀନ୍ ଚଟନିଟା ମସ୍ତ ଲାଗେ। ତ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମୁଁ ଜାଣିଛି ଆପଣମାନେ ନିହାତି କମେଣ୍ଟ ବି କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଓଲଟା ପଲଟା କରିଦେଲି, କେତେ ସୁନ୍ଦର ଆମର ହରିଆଲି କବାବ, ହରା ଭରା କବାବ ରେଡ଼ି ହେଇଗଲା। ତ ଏଇଟା ଆପଣମାନେ ନିହାତି ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଜୟ ଜଗନ୍ନାଥ।